ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆସିଯାଇଛି ରୂପମ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ନେଇ। ଭାଇ, ଗୁଡ୍ ମର୍ଣ୍ଣିଂ ସବୁକୁ। ଭାଇ, ଏବେ ଜଷ୍ଟ ମୁଁ ଉଠିଲି। ତ ମୋ ସହିତ ଆଜି ପାପା ଅଛନ୍ତି। ହାଏ ପାପା, ଗୁଡ୍ ମର୍ଣ୍ଣିଂ।
Good morning.
ତ ପାପା ଏଠି ବସିନା ମୋ ବ୍ଲଗ୍ ଦେଖୁଥିଲେ ଏବେ, କାହିଁକିନା ଫାର୍ଷ୍ଟ ବ୍ଲଗ୍। ତାପରେ ମମି ଏବେ ଦେଖୁଛନ୍ତି। ମୁଁ ପଳା ଆସିଛି ଭାଇ ବ୍ରହ୍ମପୁର ମ୍ୟାଚ୍ ହାରିକି। ତାପରେ ଚାଲ, ଏବେ ମୋତେ ଏବେ ଅଭିନୀତ ଭାଇ ଫୋନ୍ କରିଥିଲେ, କହିଲେ କି ବ୍ରହ୍ମପୁର ଷ୍ଟାଡ଼ିୟମ୍ ଅଛି, ରେଜିଷ୍ଟ୍ରେସନ୍ କରିବାର ଅଛି ଡିଷ୍ଟ୍ରିକ୍ଟ ପାଇଁ। ତ ମୁଁ ଏବେ ଯିବି। ତ ଚલો ଭାଇ, ମୁଁ ଯାଉଛି ବ୍ରହ୍ମପୁର ଷ୍ଟାଡ଼ିୟମକୁ, କାହିଁକିନା ମୋତେ ରେଜିଷ୍ଟ୍ରେସନ୍ କରିବାର ଅଛି। ତ ଚାଲ, ମୁଁ ପଳା ଆସିଲି ବ୍ରହ୍ମପୁର ଷ୍ଟାଡ଼ିୟମକୁ ଆଉ ରେଜିଷ୍ଟ୍ରେସନ୍ କାମ ସବୁ ସରେଇ ଦେଲିଣି, ବାସ୍ ସବମିଟ୍ କରିବାର ବାକି ଅଛି। ତ ଆମେ ଭାଇ ଯାଉଛୁ ଫେମସ୍ ଗାଈ ଯାକ ପାଖକୁ। ତ ଚାଲି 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 ଯିବା ଫେମସ୍ ଗାଈ ପାଖକୁ। ସବୁ ଭାଇ ଯାହା ଅଛନ୍ତି, ଯେ ଶ୍ରୀକାନ୍ତ ଭାଇ ଅକ୍ସଫୋର୍ଡ କ୍ଲବ୍ର, ମାତ୍ର ଆମ କ୍ଲବ୍ର ନାହାନ୍ତି। ତାଙ୍କେ ଆମ କ୍ଲବ୍ର କ୍ଲୋଜ୍ କୋଚ୍ ଥିଲେ। ଏବେ ତାଙ୍କେ କ'ଣ କରୁଛନ୍ତି? ତମେ ସେଦିନ ରାତିରେ କେତେଟା ବେଳେ ପହଞ୍ଚିଲ?
ସେଦିନ ନାଇଁ, କାଲି ରାତି ହେଲା।
Oh, sorry, କାଲି ରାତିରେ।
8:30 ସୁଦ୍ଧା ଆସି ପହଞ୍ଚିଲୁ।
ତ ଭାଇ, ମୁଁ ଯେମିତି କହୁଥିଲି ଭାଇ, ମୁଁ ଯେମିତି କହୁଥିଲି, ଆଙ୍କ ପାଖରେ ମୋ ଫୋନ୍ଟା ରହିଯାଇଥିଲା। ତ ମୁଁ କାଲି ବ୍ଲଗ୍ଟା ବନେଇ ପାରୁନଥିଲି। ଭାଇ ମୋତେ ଆଣି ଦେଇଦେଲେ। ତ thank you ଭାଇ, ମୋ ଫୋନ୍ଟା ଜାଗ୍ରତରେ ରଖିବା ପାଇଁ। ଆଉ ଚલો ଭାଇ, ସବମିଟ୍ କରିବା, ତାପରେ ଆସିଲା ପରେ ଭାଇ ଏବେ ଯିବା ଆମ ଟିମ୍କୁ। ଆମ ଟିମ୍ ସେଇଠି ବସିଛନ୍ତି ଭାଇ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ସବୁ ବସିଛନ୍ତି। ପିଣ୍ଟୁ ଭାଇ ସବୁ ରେଡ଼ି ହେଇକି ଅଛନ୍ତି ସେଇଠି। ତ ଭାଇ, ପିଣ୍ଟୁ ଭାଇ ସବୁ ଆମର ରେଜିଷ୍ଟ୍ରେସନ୍ କାମ ସରେଇ ଦେଇଛନ୍ତି ଆଉ ଆମ ଟିମ୍ ଏଠି ବସିଛନ୍ତି। ତ ଭାଇ ଚલો, ରେଜିଷ୍ଟ୍ରେସନ୍ କାମ ସରିଲା ପରେ ଘରେ ମିଶିବା। ଆଉ ନହେଲେ କୋଉଠି କୋଉଠି ୟୁଟ୍ୟୁବର ଅଛନ୍ତି ସନ୍ଦୀପ ମାଝୀ ଭାଇ। କ'ଣ ସନ୍ଦୀପ ମାଝୀ ଭାଇ?
ସନ୍ଦୀପ ମାଝୀରେ ସବସ୍କ୍ରାଇବ କର।
ଆଉ ଆମ ସହିତ ଅଛନ୍ତି ଜଗନ୍ନାଥ ଭାଇ। ଇଏ ବହୁତ ବଢ଼ିଆ ପିଲାଟା ଭାଇ, ଆମ ଭାଇ ଭଳିଆ। ତ ଭାଇ, ଆମର ବିରାଟ କୋହଲି ଦେଖ। ବିରାଟ କୋହଲି, ହାଇ କରିଦିଅ ଭାଇ। ଆଉ ଚଳିବ, ଲଣ୍ଡା ହେଲେ କିଛି ଟେନସନ୍ ନାହିଁ। ତ ଭାଇ, ଆମର ଗୋଟେ ଭାଇଟି ଧୋକା ଦେଇଥିଲେ ଆମକୁ। ଆମେ ଯେବେ ବାଲେଶ୍ୱର ଯାଇଥିଲୁ, ଭାଇଟା ପଳା ଆସିଥିଲେ। ଆଉ ଆମର ସୌରଭ ଗାଙ୍ଗୁଲି, ଲେଫ୍ଟି ବୋଲର, ମାତ୍ର ସୌରଭ ଗାଙ୍ଗୁଲି ବୋଲି କହୁଛି ଭାଇ। ସୌରଭ ଭାଇ, ସୌରଭ ଭାଇ, ଟିକେ ଦେଖ ଭାଇ। ତାଙ୍କେ ଲାଜ ମାଡ଼ୁଛନ୍ତି, ତାଙ୍କେ ଲାଜ ପଡ଼ୁଛନ୍ତି ଭାଇ। ଲାଜ ପଡ଼ିଲେ କିଛି ହେବନି ଭାଇ, କ୍ରିକେଟରେ ଲାଜ ପଡ଼ିବ ଭାଇ ତମେ। ଆଉ ଭାଇ, ଏଇଟା ହେଉଛି ଆମ ଟିମ୍। ଆଉ ସୈୟଦ ଭାଇ ଯାଇଛନ୍ତି ଭିତରୁ, ଆଉ ସୌମ୍ୟ ଭାଇ ଯାଇଛନ୍ତି ଭିତରୁ। ତ ଭାଇ, ବହୁତ ଖରା ହେଉଛି। ରେଜିଷ୍ଟ୍ରେସନ୍ ସରିବ, ତାପରେ ଯିବା ବ୍ରେକଫାଷ୍ଟ କରିବା। ଭାଇ, ଭୋକ ହେଲାଣି। ଆରେ ଭାଇ, ମେନ୍ ଜିନିଷ ଆମର ଗୌରୀ ଭାଇ।
ଭାଇ।
ତ ଗୌରୀ ଭାଇ, ତ ସବୁ କାମ ସରିଲା ପରେ ଭାଇ, ମ୍ୟାଚ୍ କେବେ ଅଛି ଭାଇ?
Probably tentative date 10th, I guess.
ଆଉ ଗୌରୀ ଭାଇ ସବୁଠାରୁ ଭଲ। ଆମ ଗୌରୀ ଭାଇ ମୋତେ ସାଇଡ୍ ଆର୍ମଟା ଗୋଟେ ଗିଫ୍ଟ କରିଥିଲେ। ତାଙ୍କ ଯୋଗୁରୁ ମୁଁ ଭଲ ସାଇଡ୍ ଆର୍ମ ପକାଉଛି, ହଁ ନା ନାଇଁ ଭାଇ? ତ ଚାଲ ଭାଇ, ପରେ ବ୍ରେକଫାଷ୍ଟ କେଉଁଠି କରିବା, ସବୁ ସରିଲା ପରେ ଯାତ୍ରା। ତ ଲାଇନ୍ରେ ସବୁ ବସୁଛୁ ଭାଇ ରେଜିଷ୍ଟ୍ରେସନ୍ କରିବା ପାଇଁ। ମାତ୍ର ଏ ଭାଇକୁ ଚିହ୍ନିଥିବ ତମେ ଭାଇ। ସେ ଭିଡ଼ିଓରେ କିଛି ଗନ୍ଧିଆ ନଥିଲା ଭାଇ, ମଜାରେ ଭିଡ଼ିଓଟା ବନେଇଥିଲୁ। ତମେ ଯେଉଁଟା ଭାବୁଛ ସେଇଟା କିଛି ନାହିଁ। ଆଉ ସବୁ ସୈୟଦ ଭାଇ, ଆୟୁଷ ଭାଇ, ମାନେ କ'ଣ ଗୌରୀ ଭାଇ ଆଉ ସୌମ୍ୟ ରଞ୍ଜନ ଭାଇ, ବେଷ୍ଟ କିପର। ଆଉ ଭାଇ ଚାଲ, ରେଜିଷ୍ଟ୍ରେସନ୍ ସରିଲା ପରେ ମିଶି ସରିଲା ରେଜିଷ୍ଟ୍ରେସନ୍ ବଗେରା। ତାପରେ ଏବେ ଯିବା ଘରକୁ ଭାଇ, ବହୁତ ଜୋରେ ଭୋକ ହେଲାଣି। ମାତ୍ର ସେତେବେଳୁ ଭାଇ ଜଗିଥିଲି ତ ଜଗିଥିଲି ଆଗା ଭାଇ, ଗୋଟେ 2 ଘଣ୍ଟା ହେଲାଣି ଭାଇ, ଭୋକ ହେଉଛି ଭାଇ। ତ ଚାଲ ଘରକୁ ଯିବା, ତାପରେ ଯାଇନା କ'ଣ କହିବା। ମୋ ଫାଇଲ୍ଟା ହେଲେ ନେଇଗଲେ ଭାଇ, ମୋତେ ଖାଲିରେ ବେଦଖଲ କରିଦେଲେ। ଫାଇଲ୍ଟା ହେଲେ ଧରିକି ପଳେଇଲେ ମୋର। କହିଲେ କ'ଣ କରୁ, ଫାଇଲ୍ଟା ଦେଇଦେ, 5 ଟଙ୍କା 2 ଟଙ୍କା କହି ନେଲେ। ମୁଁ କହୁଛି ନେଇଯାଅ ବୋଲି କହି ଛାଡ଼ିଦେଲି। ଘରକୁ ପହଞ୍ଚିଲି, ଚାଲ ଯିବା। ବହୁତ ଜୋରେ ଭୋକ ହେଲାଣି ଭାଇ, ସକାଳୁ ଖାଇନି। ତ ଟାଇମ୍ ଦେଖିବି ଭାଇ କେତେଟା ହେଲା। ମୁଁ ଯାଇଥିଲି କେତେଟା ବେଳେ ତମେ ଦେଖ ଭାଇ, ମୁଁ ଯାଇଥିଲି ଭାଇ 9ଟା ଅଧରେ, ମାତ୍ର ଦେଖ କେତେଟା ହେଲାଣି। ଦେଖିବା ମମି କ'ଣ କରୁଛନ୍ତି ଖାଇବା ପାଇଁ। ତ ଆଜି ଆସି ଯାଇଛନ୍ତି ଆମର ମାଉସୀ। ମାଉସୀ ଭାଜୁଛନ୍ତି ମାଛ ଭଜା। ସୁଲିଆଣ୍ଟି ନମସ୍କାର, ଭଲ ଅଛ? ତ ମମି, ମମି ହାଇ କରିଦିଅ। ତ ମମି ଏଠି କ'ଣ ନା କ'ଣ ଟିକେ ରାନ୍ଧି ଦେଉଛନ୍ତି। ଆଉ ମମି ଏଠି କ'ଣ ବିଟ୍ ରୁଟ୍ ଗ୍ରାଇଣ୍ଡ କରୁଛନ୍ତି, ଜୁସ୍ ବନାଉଛନ୍ତି। ଖାଇବାକୁ କ'ଣ ଅଛି ମା? ଭୋକ ହେଲାଣି। ଥିଲେ ହେଲେ ଖାଇବା, ଭୋକ ପ୍ରବଳ ହେଲାଣି। ତ ଗୋଡ଼ ହାତ ସବୁ ଧୁଆ ଧୁଇ କରିବା, ତାପରେ ଯାଇନା ଖାଇବା। ଆସିକି ଭାଇ ପଳେଇ ଆସିଲି, ମୋ ରୁମ୍ରେ ଅଛି ଭାଇ। ଏଇଟା ମୋର ସାନ ରୁମ୍। ମୋର ଆଗରୁ ଜିମ୍ ଥିଲା, ମାତ୍ର ମୁଁ ଜିମ୍ଟା ଭାଙ୍ଗିଦେଲି। जान से जो टूटा कोई सपना। ତ ମମି କ'ଣ ଆଣୁଛନ୍ତି ଖାଇବା ପାଇଁ, ଖାଇକିନା ହାତରେ ଭାଇ ଯିବାର ଅଛି। ମମି କେଉଁଠି ଛାଡ଼ିବାର ଅଛି।
ତାପରେ କିଛି ନାହିଁ, ଗ୍ରାଉଣ୍ଡ ଯିବା ଆଉ ଗ୍ରାଉଣ୍ଡ ଯିବା, ଖେଳିବା। ଏବେ ସବୁ ଡିଷ୍ଟ୍ରିକ୍ଟ ପାଇଁ ସବୁ ପ୍ରିପେୟାର ହେବାର ଅଛି ଭାଇ। ତ 3ଟା ବେଳେ ଯିବାର ଅଛି ମୋତେ। ଖାଇବା और ବନେଇଛନ୍ତି। ଖାଇଲା ପରେ, ମମିକି ଛାଡ଼ିଲା ପରେ ଯିବୁ ଆମେ ଗ୍ରାଉଣ୍ଡ। ତ ଭାଇ, ଖାଇଲା ବେଳେ ଭିଡ଼ିଓ ବନାନ୍ତିନି, ଖାଇବା ପରେ। ଉଠି ପଡ଼ିଲି, ଯାଉଛି ମମିକୁ ଛାଡ଼ିବା ପାଇଁ। ମସ୍ତ ନିଦରେ ଶୋଇଥିଲି। ମମି ପୁରା ରେଡ଼ି ହେଇଯାଇଛନ୍ତି, ମାଉସୀ ହେଲେ ରେଡ଼ି ହେଇଯାଇଛନ୍ତି। କେଉଁଠି ଛାଡ଼ିବି ମମି? ତ ସାନ ବଜାରରେ ଛାଡ଼ିକି ଆସିବା ଭାଇ। ଚାଲ, କ'ଣ ଛାଡ଼ି ଆସିବିନି, ରହିବି ତ ଭାଇ, ରହିବାକୁ ପଡ଼ିବ। ମମିକୁ ନେଇକି ପଳେଇ ଆସିଛି ବଡ଼ ବଜାର। ବଡ଼ ବଜାରର ଦୃଶ୍ୟ ଭାଇ, ବଡ଼ ବଜାର ଦୃଶ୍ୟ ଭାଇ। ପି ପା କି କାଁରେ ଭିଡ଼ିଓ ହେବନି, ସେଥିପାଇଁ ମୁଁ କହିଦେଲି ମୁଁ ବଡ଼ ବଜାରରେ ଅଛି। ବଡ଼ ବଜାର ପରେ ଭାଇ ଆମେ ଘରକୁ ଯିବୁ। ଘରକୁ ଗଲା ପରେ ଗ୍ରାଉଣ୍ଡକୁ ଯିବା। ନାଇଁ, ଗୋଟେ ଭାଇଟା ସହିତ ମିଶିବାକୁ ଯିବା। ଗୋଟେ ଅଗ୍ରଜିତ ଭାଇ ଅଛନ୍ତି, ତାଙ୍କ ଘରକୁ ଯିବା। ତାଙ୍କେ ଡାକିଥିଲେ ଫୋନ୍ କରିନା, କୁଆଡ଼େ ଯିବାର ଅଛି। ତ ବ୍ଲଗ୍ଟା ସେଇଟା ହାତରେ ଆରମ୍ଭ କଲା ପରେ ମୁଁ ଯାଉଛି ଅଗ୍ରଜିତ ଭାଇ ଘରକୁ। ତ ମୋତେ ଫୋନ୍ କରିଥିଲେ ତାଙ୍କେ। ତ ଅଗ୍ରଜିତ ଭାଇ କିଏ ତମେ ଦେଖିବ ଏବେ, ଚିହ୍ନିବ ତାଙ୍କୁ। ମାନେ ବହୁତ ଭଲ ଭାଇ ଗୋଟେ, ମାନେ ତାଙ୍କେ ଗୋଟେ ଆନିମାଲ୍ ଲଭର୍। ତ ଭାଇ ବହୁତ ଭଲ ଭାଇଟା ତାଙ୍କେ। ମାନେ ଏବେ ଗୋଟେ କୁକୁରଟା ମାଡ଼ ହେଇଯାଇଛି, ତ ମୋତେ ଡାକିଲେ, ଚାଲେ ରୂପମ ଯିବା, ତାକୁ ଧରିକିନା ଭେଟନେରୀ କରିବା। ତ ସେ ମେଡ଼ିକାଲରେ କଥା ହେଇଯାଇଛନ୍ତି ତାଙ୍କୁ। ଏବେ ଗୋଟେ କୁକୁରଟା ମାଡ଼ ହେଇଯାଇଛି, ତ ସେ କୁକୁରଟା ଧରିକି ଯିବୁ ଆମେ ଭେଟନେରୀ ପାଇଁ। ତ ଚାଲ, ତାଙ୍କ ଘର ପହଞ୍ଚିଗଲା, ତାଙ୍କ ସହିତ ପାଖକୁ ପଳେଇ ଆସିଲୁ ଭାଇ। ଅଗ୍ରଜିତ ଭାଇ ଆସିବେ, ତାପରେ କହିବେ କ'ଣ ହେଇଥିଲା କ'ଣ ନାହିଁ, ସେ କୁକୁର କ'ଣ କିଏ, ମାନେ ସବୁ କୁକୁର। ମାନେ ଆମର ଘର ପାଖରେ ମିନିମମ୍ ଗୋଟେ ମାନେ କେତେଟା କୁକୁର ଜାଣିଛ? ଗୋଟେ 20-30ଟା କୁକୁର। ତାଙ୍କେ ସମସ୍ତଙ୍କ ଦେହ, ମାନେ ଦେହ କାହାର ଗୋଟେ ଖରାପ ହଉ, ତାଙ୍କୁ ଧରିକି ଯିବେ ହସ୍ପିଟାଲ, ତାଙ୍କୁ ଧରିକି ଯିବେ ହସ୍ପିଟାଲ। ସମସ୍ତଙ୍କର ନାଁ ଅଛି। ଆ ନାଁ ହେଉଛି ଟଫି। ଆଉ ସବୁ ଅଛନ୍ତି ଏ ସାହିରେ, ତ ଆହୁରି କିଏ ନାହାନ୍ତି। ଆସିଲା ପରେ ଦେଖିବା ବହୁତ। ତାପରେ ଅଗ୍ରଜ ବି ଆସନ୍ତୁ, ଯିବା, କ'ଣ ହେଇଛି ସେ କୁକୁର, କ'ଣ ହେଲା ନା ନାହିଁ, ତା ଦେହ କେମିତି ଅଛି, ସବୁ ଦେଖିବା। ତାପରେ ଭେଟନେରୀ ନେବା। ସେ ସାଇ କଣ୍ଡିସନ୍ ତ ନାହିଁ, ନହେଲେ ଅଗ୍ରଜିତ ଭାଇ ମୋତେ ଡାକି। ଘରେ ଅଛୁ ଆମେ ଏବେ, ଧରିକି ଯିବୁ ସେ ଟିଙ୍ଗୁରୁ ପିଲାଟାକୁ ଆଉ ରୋମିକୁ। ତ ଅଗ୍ରଜିତ ଭାଇ ମୋ ପାଖରେ ଅଛନ୍ତି, ମାତ୍ର ମୁଁ ଦେଖେଇବିନି। ଆଉ ଅଗ୍ରଜିତ ଭାଇର ଫେସ୍ ରିଭିଲ୍ କରାହେବନି ଏବେ। ତମେ ସାଇଡ଼ର ଫେସ୍ଟା ଟିକେ ଦେଖିଦିଅ, ଦେଖିଦିଅ, ନହେଲେ ନାହିଁ। ତ ବାହାରକୁ ଯିବା, ରୋମିକୁ ନେବା, ତାକୁ ନେବା ଭେଟନେରୀ ପାଇଁ। ଖାଇବା ପାଇଁ ଦେଉଛନ୍ତି ଅଗ୍ରଜିତ ଭାଇ। ଆଉ ରୋମି ଏଇଠି ସୁସୁ ହାତରେ କରିଦେଉଛି। ଓପ୍ସ, ଆଜି ଗାଈ ଭାଇନା ହେଲେ ସୁସୁ କରିଦେଲେ। ଆଉ ଟଫି ଭାଇନା ଆସୁଛନ୍ତି ଖାଇବା ପାଇଁ ରୁଟି ଆଉ ରୁଟି। ଓଏ, ତୁ ତ ଚୁଚୁ କ'ଣ କରିଦେଲ ଭାଇ ତମେ? କାହା ଦାଣ୍ଡରେ ହେଲେ ମ୍ୟାନର୍ ଶିଖିନାହାନ୍ତି ଆଙ୍କେ। ଆଙ୍କେ ମ୍ୟାନର୍ ଶିଖିନାହାନ୍ତି, ଚୁଚୁ କରିଦେଲେ। ତ ଆଙ୍କ ନାଁ ହେଉଛି ଗଧ। ହାଏ ଗଧ, କେମିତି? ଗୋଟେ ଗୋଟେ ନାଁ ଅଛି ଭାଇ। ଯେତେଟା କୁକୁର ମିଳେ ସମସ୍ତର ନାଁ ଘୋଷିକି ରଖିଛୁ। ସବୁ ଅଗ୍ରଜିତ ଭାଇ ନେଇଛନ୍ତି, ଭଲ ଭଲ ନାଁ ଦେଇଛନ୍ତି। ଇଞ୍ଚ ନାଁ ନାହିଁ, ଭଲ ଭଲ ନାଁ ଦେଇଛନ୍ତି ଅଗ୍ରଜିତ ଭାଇ। ଭେଟନେରୀ ପାଇଁ, ଭେଟନେରୀ ପରେ ଭାଇ ତାର ମୁଣ୍ଡକୁ ମାଡ଼ ହେଇଯାଇଛି, ତ ସିଏ ବୁଝିପାରୁନି କିଛି ନାହିଁ। ତ ଭେଟନେରୀ ନେବା, ଦେଖିବା, ଟ୍ରିଟମେଣ୍ଟ କରିବା। ମୁଣ୍ଡକୁ ଜୋରେ ବାଜି ଯାଇଛି। ଇଞ୍ଜେକ୍ସନ୍ ଖାଇଲା ସେ ଛୋଟୁ, ଇଞ୍ଜେକ୍ସନ୍ ଖାଇଲା। ଦେଖ ଭାଇ, ମୋ ଭିଡ଼ିଓ ବନାବାର କାରଣ ହେଉଛି, ଦେଖ ଏଇଟା ଇଏ ଜର୍ମାନ ସେଫର୍ଡ, ଆକୁ ରୋଗ ହେଇଯାଇଛି ବୋଲି ଛାଡ଼ି ଦେଇକି ପଳେଇଛନ୍ତି। ଦେଖ, ତା ଗୋଡ଼ ଭାଙ୍ଗି ଯାଇଛି ଭାଇ, ତାକୁ ବହୁତ କଷ୍ଟ ହେଉଛି। ଦେଖ, ତା କଥାରୁ ଜଣାପଡ଼େ ତାକୁ ବହୁତ କଷ୍ଟ ହେଉଛି ବୋଲି। ଚାହୁଁଛି କି ଭାଇ, ଦେଖ, ତମ କୁକୁର କିଣିବାର ଅଛି ନା, ତ ତମେ ରଖିବାର ଶିଖ ଭାଇ, ନା କି ତମେ ତାକୁ ରୋଗଣା ହେଲେ ତମେ ବାହାରେ ଯେଉଁ ଛାଡ଼ି ଦେଉଛ ଭାଇ, ପାଟିରୁ କ'ଣ କହିବି ଭାଇ, ଛାଡ଼। ହେଲେ ନା, ତମକୁ ରଖିବାର ଫାଷ୍ଟ ଶିଖ, ତାପରେ ଯାଇନା ତମେ ବ୍ରାଣ୍ଡେଡ଼ କୁକୁର କିଣିବ କି ଘରରେ ଶୋ ଅଫ୍ କରିବ। ଯଦି ରଖିବାର ଆସୁନି ନା, ତ ତମେ କୁକୁର କିଣନି ଭାଇ। ଦେଖ ଭାଇ, ଆକୁ ଦେଖି ବହୁତ ଦୁଃଖ ଲାଗୁଛି ୟାର ମୋତେ। ନା ଚାଲି ପାରୁଛି, ନା ବୁଲି ପାରୁଛି, ନା କ'ଣ କରିପାରୁଛି। ଭଲ ବ୍ରିଡ଼ ୟାର, ଜର୍ମାନ ସେଫର୍ଡ ଗୋଟେ ଖରାପ ବ୍ରିଡ଼ ନୁହଁ ଭାଇ, ଭଲ ବ୍ରିଡ଼ଟା ସେଇଟା। ସେ ଚାଲି ପାରୁଛି ନା ବୁଲି ପାରୁଛି, କିଛି କରିପାରୁନି ଭାଇ। କାମ ସରିଲା ଭାଇ, ଚାଲ ଯିବା ଘରକୁ। ଘରକୁ ଗଲା ପରେ ଗ୍ରାଉଣ୍ଡରେ ଅଂଶୁମାନ ଭାଇକୁ ଦେବାର ଅଛି ତାଙ୍କ ଥାଇପ୍ୟାଡ଼ ଆଉ ହେଲମେଟ୍। ତାପରେ ରାତିର ଭିଡ଼ିଓ ଦେଖିବା। ତାପରେ ତେଜେଶ ଭାଇ, ସଂଗ୍ରାମ ଭାଇ ସବୁ ମିଶିବେ। ମୋର ଦୁଇଟା ସାଙ୍ଗ ଅଛନ୍ତି जो କି ବହୁତ କ୍ଲୋଜ୍ ମୋର ପିଲାବେଳର, ତ ତାଙ୍କ ସହିତ ଟିକେ ଚିଲ୍ କରିବା, ତାପରେ ଡ୍ରିଲ୍ କରିବା, ତାପରେ ତା ବ୍ଲଗ୍ଟା ଏଣ୍ଡ କରିବା। ଏବେ ବ୍ଲଗ୍ ତ ଏଣ୍ଡ କରିବାନି, ଚାଲ ଘରକୁ ଯିବା ଫାର୍ଷ୍ଟ। ଘରକୁ ଆସିଲି, ଆଉ ଗୋଟେ କାମ ରହିଲା, ଅଂଶୁମାନ ଭାଇର ଥାଇ ପ୍ୟାଡ଼ଟା ନେବାର ଅଛି। ତ ଯିବା, ଅଂଶୁମାନ ଭାଇକୁ ଥାଇ ପ୍ୟାଡ଼ଟା ଦେବା। ତା ସିଲେଇ ଫିଲେଇ କରି ପୁରା ରେଡ଼ି ରଖିଦେଇଛୁ। ଯିବୁ ବ୍ରହ୍ମପୁର ଷ୍ଟାଡ଼ିୟମ୍, ତାପରେ ଦେଖିବା କ'ଣ ହେଉଛି ନେବା। ମାତ୍ର ଦେଖିବା ସୁଲି ଆଣ୍ଟି ଆମର କ'ଣ କରୁଛନ୍ତି, ଆମ ପଢ଼ଉଛନ୍ତି। ଦେଖ, ମାଛ ମାଛ ଖେଳା ହେଉଛି। ସୁଲିଆଣି, ଏଇଟା କ'ଣ କରିବ?
ଏଇଟା ଭାଜି ରୋଷ୍ଟ କରି।
ଏଇଟା କି ମାଛ?
ଏଇଟା?
ହୁଁ।
ଏଇଟା ମୁଁ ଜାଣିନି।
ଓ ବାପା, ଏତେ ବଡ଼ ମାଛଟା। ପରେ ଖାଇବା ଦାୟିତ୍ୱ ହେଉଛି ଆମର, ମାତ୍ର ଆମେ ବନେଇବାର ଆସୁଛି ଯେ ହେଲେ ଆମେ ବନଉନୁ। ଖାଇବା ଦାୟିତ୍ୱ ହେଉଛି ଆମର ଆଉ ଟେଷ୍ଟ କରିବା ଦାୟିତ୍ୱ ହେଉଛି ଆମର। ତ ସବୁ ରେଡ଼ି କରିଦେଲିଣି, ହେଲମେଟ୍, ଇଏର ହେଲମେଟ୍, ତାପରେ ଥାଇପ୍ୟାଡ଼ ଧରିକି ଯିବା ବ୍ରହ୍ମପୁର ଷ୍ଟାଡ଼ିୟମ୍। ଅଂଶୁମାନ ଭାଇକୁ ଦେଇଦେବା, ତାପରେ କ'ଣ ଟିକେ ଖାଇଦେବା। ଆମର ଭାଇ ଖାଇବାଟା ବନ୍ଦ ହେବନି ଭାଇ, ଖାଉଥିବା, ପେଟକୁ ଯାଉଥିବ, ଆମର ଏନର୍ଜିଟା ବାହାରୁଥିବ, ନହେଲେ ନାହିଁ ଭାଇ। ତ ଚଲୋ ଯିବା ଆଉ।